କୋଭିଡ ସମୟରେ MGNREGA ର ଗୁରୁତ୍ୱପୂର୍ଣ୍ଣ ଭୂମିକା। 2021-22 ବର୍ଷରେ ରାଜ୍ୟରେ ଯୋଜନାର ଅଗ୍ରଗତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଜୁଲାଇ 1 ସୁଦ୍ଧା 5.03 କୋଟି ଶ୍ରମିକ ବୃଦ୍ଧି ହୋଇଛନ୍ତି ଏବଂ ଚଳିତ ବର୍ଷରେ 7,05,93,300 ଶ୍ରମ ଦିବସ ବୃଦ୍ଧି ହୋଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 40% ଅଧିକ ଏବଂ ଚଳିତ ବର୍ଷ 32,18,005 ଜଣଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ କୋଭିଡ ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2021-22 ବର୍ଷରେ ରାଜ୍ୟରେ ଯୋଜନାର ଅଗ୍ରଗତି ହୋଇଥିବା ଯାହା ସୂଚନା ମିଳୁଛି। ମନ୍ତ୍ରୀ ପ୍ରତାପ ଜେନାଙ୍କର କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ରାଜ୍ୟ ସରକାରଙ୍କର ଏଭଳି ଏକ ବଡ଼ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ ସମୟରେ ଯେହେତୁ ବିଭିନ୍ନ ବର୍ଗର ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ମନରେଗାରେ ଯେଉଁ ଦିନ ମଜୁରିଆମାନେ କାମ କରୁଛନ୍ତି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ମଧ୍ୟ କାମ ପାଇଁ ପ୍ରଭାବିତ ହେଉଛନ୍ତି, ହଇରାଣ ହେଉଛନ୍ତି। ଅନେକ ସମୟରେ ସେମାନେ ମଧ୍ୟ କାମ ପାଇପାରୁନାହାନ୍ତି। ତେଣୁ ଏଥିପାଇଁକି ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁକି ମଧ୍ୟ ଗୋଟେ କୋଭିଡ ପ୍ୟାକେଜ ଘୋଷଣା କରିଛନ୍ତି, ଯାହାଦ୍ୱାରା ଏପ୍ରିଲ, ମେ, ଜୁନ୍ 3 ମାସ ଯେଉଁ ଶ୍ରମିକମାନେ ମନରେଗାରେ କାମ କରିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ଦିବସ ପାଇଁ ସେମାନଙ୍କୁ 50 ଟଙ୍କା ଲେଖାଏଁ ଅତିରିକ୍ତ ମଜୁରୀ ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଏହାଦ୍ୱାରା ପାଖାପାଖି 32,18,000 ମନରେଗା ଶ୍ରମିକ ଏହାଦ୍ୱାରା ଉପକୃତ ହେବେ ଏବଂ ଏଥିରେ ରାଜ୍ୟ ସରକାର ଏଥିପାଇଁ 552 କୋଟି ଟଙ୍କା ଏ ବାବଦରେ ପ୍ରଦାନ କରିବେ। ଏବଂ ମନରେଗା ଶ୍ରମିକମାନେ ଏହାଦ୍ୱାରା ସେମାନଙ୍କର ଯେଉଁ ଆର୍ଥିକ ସ୍ତରରେ ଯେଉଁମାନେ ସେମାନେ ପ୍ରଭାବିତ ହୋଇଥିଲେ, କାରଣ ରାଜ୍ୟ ସରକାର ମନରେଗା ଶ୍ରମିକମାନଙ୍କ ପାଇଁ 100 ଦିନର ଶ୍ରମ ଦିବସ ସେମାନଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି, ସେମାନଙ୍କୁ 100 ଦିନର କାମ ଯୋଗାଇ ଦିଆଯିବ। ତେଣୁ ଏହି ଦୃଷ୍ଟିକୋଣରୁ ଦେଖିଲେ ସେମାନଙ୍କ ଯେଉଁମାନେ କାମ କରିଛନ୍ତି ଏପ୍ରିଲ, ମେ, ଜୁନ୍ 3 ମାସ, ସେମାନଙ୍କ ପାଇଁ ଅତିରିକ୍ତ ପ୍ରତ୍ୟେକଟି ଶ୍ରମ ଦିବସ ପାଇଁ 50 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏବଂ ଏହି ଦୃଷ୍ଟିକୋଣରୁ ରାଜ୍ୟ ସରକାର ମଧ୍ୟ ମନରେଗାରେ ଯେଉଁଭଳି ଭାବରେ କାର୍ଯ୍ୟ ଆଗେଇ ଚାଲିଛନ୍ତି, ସେଥିରେ ପାଖାପାଖି ଆପଣଙ୍କର 2021-22 ଆର୍ଥିକ ବର୍ଷରେ 7 କୋଟି 5 ଲକ୍ଷରୁ ଅଧିକ ଶ୍ରମ ଦିବସ ସୃଷ୍ଟି ହୋଇଛି, ଯେଉଁଟାକି ଗତ ବର୍ଷ ଠାରୁ ଆପଣଙ୍କର 40% ଅଧିକ ଶ୍ରମ ଦିବସ ରାଜ୍ୟ ସରକାର ସୃଷ୍ଟି କରିପାରିଛନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ଆପଣଙ୍କର ଯେଉଁ ମନରେଗା କାର୍ଯ୍ୟକ୍ରମରେ ଆପଣଙ୍କର 32,18,005 ଜଣଙ୍କୁ ଆପଣଙ୍କର ନିଯୁକ୍ତି ଦିଆଯାଇଛି। ଏ ବାବଦରେ 1448 କୋଟି 79 ଲକ୍ଷ ଟଙ୍କା ମଧ୍ୟ ମଜୁରୀ ବାବଦରେ ସେମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ମନରେଗାର ଯେଉଁ ଅନେକ ପାରାମିଟର ଗୁଡ଼ିକ ରହିଛି, ଯେଉଁଥିପାଇଁ ରାଜ୍ୟ ସରକାର ଯେହେତୁ ସଫଳତାର ସହିତ କାର୍ଯ୍ୟ କରିଚାଲିଛନ୍ତି, ତେଣୁ ରାଜ୍ୟ ସରକାର ମନରେଗା କାର୍ଯ୍ୟକ୍ରମରେ ଜାତୀୟ ସ୍ତରରେ ମଧ୍ୟ ସେମାନେ ପ୍ରଶଂସା ପାଇଛନ୍ତି, ପୁରସ୍କୃତ ମଧ୍ୟ ରାଜ୍ୟ ସରକାର ହୋଇଛନ୍ତି। ଏବଂ ଆଗକୁ ମଧ୍ୟ ଯେହେତୁ ମନରେଗା କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କୁ ସେମାନଙ୍କୁ ଅଧିକ ପାଉଣା ଯୋଗାଇ ଦିଆଯିବ, ସେମାନଙ୍କୁ ପ୍ରତ୍ୟେକ ଦିନର ମଜୁରୀ ପ୍ରଦାନ କରାଯିବ, ସେମାନଙ୍କ ରୋଜଗାର ଅଧିକ ବୃଦ୍ଧି କରାଯିବ, ସେଥିପାଇଁ ଯେ ଏଇ କୋଭିଡ଼ ସମୟରେ ମଧ୍ୟ ଗ୍ରାମୀଣ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ଯାହା ରହିଛି, ଆପଣଙ୍କର ଜଳାଶ୍ରୟ ଗୁଡ଼ିକର ନବୀକରଣ କଥା କୁହନ୍ତୁ, ଜଳଛାୟା ପରିଚାଳନା କଥା କୁହନ୍ତୁ, ଉଦ୍ୟାନ କୃଷି କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଜଙ୍ଗଲ ସୃଷ୍ଟି, ପୋଖରୀ ଖନନ, ନଳକୂପ ସୃଷ୍ଟି କରାଯିବା, ଜମିର ବିକାଶ କରାଯିବା, ନଡ଼ିଆ ଚାଷ, ଏସବୁ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯିବ, ଯାହାଦ୍ୱାରା କି ଆପଣଙ୍କର ମନରେଗାରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନେ ଅନ୍ତତଃ ନିଯୁକ୍ତିର ସୁଯୋଗ ସେମାନଙ୍କ ପାଇଁ ଅଧିକ ନିଯୁକ୍ତିର ସୁଯୋଗ ହୋଇପାରିବ। ଏବଂ ପର୍ଟିକୁଲାରଲି ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଯେଉଁମାନେ ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ରହୁଛନ୍ତି, PGT group କହୁଛନ୍ତି ଆପଣଙ୍କର ଆଦିମ ବନବାସୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ସ୍ୱତନ୍ତ୍ର ଭାବରେ ଏଥିରେ ଗୁରୁତ୍ୱ ଦେଇ ସେମାନଙ୍କୁ ମଧ୍ୟ ମନରେଗାରେ ଅତିରିକ୍ତ କାର୍ଯ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଆଜି ଗୁରୁତ୍ୱ ଦିଆଯାଇଛି। ଆଜି ଯେଉଁ 352 କୋଟି ଟଙ୍କା ରିଲିଜ୍ କରାଗଲା, ସେହି ସମୟରେ ମଧ୍ୟ ସେ ଗୁରୁତ୍ୱ ଦିଆଯାଇଛି। ଏବଂ 2020-21 ଆର୍ଥିକ ବର୍ଷରେ ଆପଣ ଯଦି ଦେଖିବେ ତାହେଲେ ରାଜ୍ୟ ସରକାର 37,52,000 ଲୋକଙ୍କୁ ଆପଣଙ୍କର ନିଯୁକ୍ତି ସୁଯୋଗ ଯୋଗାଇ ଦେଇଥିଲେ ଏବଂ ଗତ ବର୍ଷ ଏ ବାବଦରେ ଆପଣଙ୍କର 4683 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରାଯାଇଥିଲା। ଏବଂ ଓଡ଼ିଶା ପ୍ରଥମ ରାଜ୍ୟ।
ଅଜିତ, କେମିତି ଦେଖୁଛନ୍ତି ଯାହା ସୂଚନା ମଧ୍ୟ ରହୁଛି କି ପୂର୍ବ ବର୍ଷ ତୁଳନାରେ 40% ଅଧିକା ରହିଛି ଏବଂ ଶ୍ରେଷ୍ଠ ଚାରୋଟି ରାଜ୍ୟରେ ଓଡ଼ିଶା ଏଥିରେ ସାମିଲ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ହେଉଛି ମନରେଗା କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ପ୍ରଥମ ଥର ପାଇଁ ଚାରୋଟି ଜିଲ୍ଲାରେ ଆପଣଙ୍କୁ ବର୍ଷକୁ 200 ଦିନର କାମ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଥିଲେ ଏବଂ କାମ ମଧ୍ୟ ସେହି ଅନୁସାରେ ରାଜ୍ୟ ସରକାର କରୁଛନ୍ତି। 200 ଦିନର କାମ ଯୋଗାଇ ଦିଆଯାଉଛି ଏବଂ ନିଶ୍ଚିତ ଆପଣଙ୍କର 100 ଦିନର କାମ ସହିତ 200 ଦିନର ଅତିରିକ୍ତ କାର୍ଯ୍ୟ ଦିବସ ସୃଷ୍ଟି କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ସେ ବ୍ୟୟବରାଦ କରୁଛନ୍ତି। ଏବଂ ଦାଦନ ଖଟିବାକୁ ଯେଉଁ ଲୋକମାନେ ଆପଣଙ୍କର ବିଶେଷ କରି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରୁ 20ଟି ଦାଦନ ପ୍ରବଣ ବ୍ଲକ ଯେଉଁ ରହିଛି, ଏଇସବୁ ଚାରୋଟି ଜିଲ୍ଲାର 20ଟି ଦାଦନ ପ୍ରବଣ ବ୍ଲକ ରହିଛି, ତେଣୁ ଏଇ ଦାଦନ ପ୍ରବଣ ବ୍ଲକ ଗୁଡ଼ିକରୁ ଲୋକମାନେ ଯେ ଆଉ ବାହାର ରାଜ୍ୟକୁ ଯାଇ ସେମାନେ କାମ କରିବେ ନାହିଁ, ସେଥିପାଇଁ ସେମାନଙ୍କୁ ଅତିରିକ୍ତ 200 ଦିନର କାମ ଦିଆଯାଉଛି। ଏହା ଏଇଥିରୁ ଦେଖୁଥିବେ ଯେ ମନରେଗା କାର୍ଯ୍ୟକ୍ରମରେ ଯେଉଁ ଦିନ ମଜୁରିଆମାନେ ରହିଲେ ସେମାନଙ୍କୁ କିଭଳି ଭାବରେ କାମ ଯୋଗାଇ ଦେବେ ରାଜ୍ୟ ସରକାର, ସେମାନଙ୍କର ଯାହାଦ୍ୱାରା କି ଆର୍ଥିକ ସ୍ଥିତିର ଉନ୍ନତି ଘଟିବ ଏବଂ ସାମାଜିକ ସ୍ଥିତିର ମଧ୍ୟ ଉନ୍ନତି ହେବ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯେଉଁଥିପାଇଁ କି ରାଜ୍ୟ ସରକାର ଏହି ମନରେଗା କାର୍ଯ୍ୟକ୍ରମରେ ଏକାଧିକ ଥର ଆପଣଙ୍କର ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି।
କିନ୍ତୁ ଅଜିତ, ଯଦି ଆମେ ଦେଖିବା, ଗୋଟେ ପଟେ ଆମେ ଦେଖିଛେ କୋଭିଡ ମହାମାରୀର ସମୟ, ଲକଡାଉନ, ସଟଡାଉନ, ଆଉ ୟା ଭିତରେ ଆର୍ଥିକ ଅନଗ୍ରସରରେ ଯେଉଁମାନେ ଯାଉଛନ୍ତି ଶ୍ରମିକମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଆଉ ଏଭଳି କ୍ଷେତ୍ରରେ ସରକାରଙ୍କର ଏତେ ବଡ଼ ଘୋଷଣା ପ୍ରକୃତରେ କେତେ ମାତ୍ରାରେ ଏମାନେ ଉପକୃତ ହୋଇପାରିବେ?
ଦେଖନ୍ତୁ, ଆପଣ ଦେଖନ୍ତୁ, କୋଭିଡ ମହାମାରୀ ସମୟରେ ବିଭିନ୍ନ କ୍ଷେତ୍ରର ଯେଉଁ ଲୋକମାନେ ପ୍ରଭାବିତ ହୋଇଥିଲେ ସେମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ମାନେ ପ୍ୟାକେଜ ଘୋଷଣା କରିଛନ୍ତି। ଆପଣଙ୍କର ଉଠା ଦୋକାନୀଙ୍କ ଠାରୁ ଆରମ୍ଭ କରି ଏବେ ଆପଣଙ୍କର ମନରେଗାର ଯେଉଁ ଶ୍ରମିକମାନେ ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଯେହେତୁ ମହାମାରୀ ସମୟରେ ଲକଡାଉନ ସଟଡାଉନ ଯୋଗୁଁ ଅନେକ ଲୋକ ସେମାନଙ୍କ ରୋଜଗାର ହରାଇଛନ୍ତି, ସେମାନେ ରୋଜଗାର ସଠିକ୍ ଭାବରେ ସେମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି, ପରିବାରକୁ ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି, ସେମାନଙ୍କର ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉଛି। ସବୁ ସ୍ତରର ଲୋକମାନେ ଯେଭଳି ଭାବରେ କୋଭିଡ ମହାମାରୀରେ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୁଏ ହେବ ନାହିଁ, ଏପରିକି ଚାଷ କ୍ଷେତ୍ରରେ ମଧ୍ୟ କୃଷକଙ୍କ ପାଇଁକି ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ତେଣୁ ସବୁ ସ୍ତରର ଲୋକମାନଙ୍କର ଜୀବନ ଜୀବିକା କିଭଳି ଭାବରେ ସ୍ୱାଭାବିକ ହୋଇପାରିବ ସେଥିପାଇଁକି ଗୁରୁତ୍ୱ ଦିଆଯାଉଛି ଏବଂ ଏହି କ୍ରମରେ ଆପଣଙ୍କର ମନରେଗା ଶ୍ରମିକମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଯାହା ସେମାନେ ଶ୍ରମ ଦିବସରେ ଯେଉଁ କାର୍ଯ୍ୟ କରିଛନ୍ତି, ପ୍ରତ୍ୟେକଟି ଶ୍ରମ ଦିବସ ପାଇଁ ସେମାନେ ଯଦି ଅତିରିକ୍ତ 50 ଟଙ୍କା ଲେଖାଏଁ ମଜୁରୀ ପାଉଛନ୍ତି, ତାଦ୍ୱାରା ସେମାନେ ଯେଉଁ କିଛିଟା ପ୍ରଭାବିତ ହୋଇଛନ୍ତି ତା କଷ୍ଟଟା କିଛିଟା ମାତ୍ରାରେ ସେମାନଙ୍କର ଲାଘବ ହେବ ଏବଂ ସେମାନଙ୍କର ଜୀବନ ଜୀବିକା ଆଗକୁ ମଧ୍ୟ ସ୍ୱାଭାବିକ ହେବ। କାରଣ ଆଗାମୀ ଦିନରେ ମହାମାରୀର ମୁକାବିଲା ସହିତ ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟକୁ ଆପଣଙ୍କର ତ୍ୱରାନ୍ୱିତ କରିବାକୁ ଯୋଜନା କରୁଛନ୍ତି, ଯେଉଁ କ୍ରମରେ ମଧ୍ୟ ତେଣୁ ଯେହେତୁ ବିକାଶ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ଚାଲିବ, ତେଣୁ ମନରେଗା ଶ୍ରମିକମାନଙ୍କ ପାଇଁ ଯେଉଁ କାର୍ଯ୍ୟ ଦିବସ ସୃଷ୍ଟି ମଧ୍ୟ ଅଧିକ ସଂଖ୍ୟାରେ ହୋଇପାରିବ। ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମୁଁ କହୁଥିଲି ଯେ ରାଜ୍ୟ ସରକାର ଆଗାମୀ ଦିନରେ ସେମାନେ ଅଧିକ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି, ସବୁଯାକ କାର୍ଯ୍ୟକ୍ରମ ଗୁଡ଼ିକ ଯଦି ମନରେଗା କାର୍ଯ୍ୟକ୍ରମ ହୁଏ ତାହେଲେ ଆପଣଙ୍କର ଦିନ ମଜୁରିଆ ଭାବରେ ଯେଉଁମାନେ ମନରେଗା କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଛନ୍ତି, ପଞ୍ଜୀକରଣ କରୁଛନ୍ତି, ସେମାନେ ଅଧିକ ସଂଖ୍ୟାରେ ସେମାନେ ନିଯୁକ୍ତି ପାଇପାରିବେ ଏବଂ ସେମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା ଲକଡାଉନ ସମୟରେ ସେଇଟା କିଛି ମାତ୍ରାରେ ସେଇଟା ଲାଘବ ହୋଇପାରିବ।
ଅଜିତ, ଆମେ ସବୁବେଳେ ଦେଖିଛେ କି ସବୁ ସମୟରେ ପ୍ରତିଟି ଗ୍ରୁପର ଲୋକଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇ ଆସିଛନ୍ତି ରାଜ୍ୟ ସରକାର, ଆଉ ଏଭଳି କ୍ଷେତ୍ରରେ ଏମାନଙ୍କ କଥା ମଧ୍ୟ ବୁଝିଛନ୍ତି ରାଜ୍ୟ ସରକାର, ଆଉ ସବୁବେଳେ ଜାତୀୟ ସ୍ତରରେ ମଧ୍ୟ ରାଜ୍ୟ ସରକାରଙ୍କୁ ଏଥିପାଇଁ ସବୁବେଳେ ପ୍ରଶଂସା କରାଯାଇଛି। ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ମନରେଗା କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଅତିରିକ୍ତ କାର୍ଯ୍ୟ ଦିବସ ସୃଷ୍ଟି 2020-21 ଆର୍ଥିକ ବର୍ଷରୁ କରିଛନ୍ତି ଏବଂ 2021-22 ଆର୍ଥିକ ବର୍ଷରେ ଆପଣଙ୍କର ଏ ଯେଉଁ ଶ୍ରମ ଦିବସ ସୃଷ୍ଟିରେ ଆପଣଙ୍କର ଦେଶର 4ଟି ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। ତେଣୁ ଏଇଥିରୁ ଅନୁମାନ କରିପାରୁଥିବେ। ଏବଂ ମୂଳ କଥା ହେଉଛି ଯେ ଦାଦନ ଶ୍ରମିକ ଖଟିବାକୁ ଯେଉଁ ଯାଉଛନ୍ତି ଶ୍ରମିକମାନେ, ବିଶେଷ କରି 4ଟି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରୁ, ସେଇଟାର 20ଟି ବ୍ଲକ ପାଇଁକି ଅତିରିକ୍ତ 200 କର୍ମ ଦିବସ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, ଯେଉଁଥିରେ କି ସେମାନେ ଯେଉଁ ଅର୍ଥ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବେ। ତେଣୁ ଏଇଥିରୁ ଅନୁମାନ କରୁଥିବେ ଯେ ଆପଣଙ୍କର ବିଭିନ୍ନ ସ୍ତରର ଆପଣଙ୍କର ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ଏଗ୍ରିକଲଚର କଥା କୁହନ୍ତୁ, ଆପଣଙ୍କର ଯେଉଁମାନେ ଉଠା ଦୋକାନୀଙ୍କ କଥା କୁହନ୍ତୁ, ମନରେଗା ଶ୍ରମିକଙ୍କ କଥା କୁହନ୍ତୁ, ସବୁ ସ୍ତରର ଲୋକମାନେ କୋଭିଡ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିଲେ ଏବଂ ସେମାନଙ୍କର ଯାହା ବି ପ୍ରଭାବିତ ହୋଇଥିଲେ ତାକୁ କିଛି ମାତ୍ରାରେ ମେକଅପ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରିଛନ୍ତି, ବିଭିନ୍ନ ପ୍ରକାର ପ୍ୟାକେଜ ମଧ୍ୟ ସେମାନଙ୍କ ପାଇଁ ଘୋଷଣା କରିଛନ୍ତି। ଏବଂ ମନରେଗା ଶ୍ରମିକମାନେ ଯେହେତୁ ସେମାନେ ମଧ୍ୟ ତଳ ସମାଜର ତଳ ସ୍ତରରେ ସେମାନେ ରହିଥିଲେ, ଦିନମଜୁରୀ ଭାବରେ କାମ କରୁଥିଲେ, ଯଦି ବିକାଶ କାର୍ଯ୍ୟ ନ ଆଗାଏ ତାହେଲେ ସେମାନଙ୍କର କାର୍ଯ୍ୟ ସେମାନେ ମଧ୍ୟ ସେମାନେ କାମ ପାଇବେ ନାହିଁ, କାର୍ଯ୍ୟ ଦିବସ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ସେମାନଙ୍କୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ସେମାନେ କିଭଳି ଭାବରେ କାମ ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଅଧିକ କାର୍ଯ୍ୟ ଦିବସ ସୃଷ୍ଟି କରୁଛନ୍ତି, ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି, ଯାହାଦ୍ୱାରା କି ଏଇ ଯେଉଁ ଦିନମଜୁରିଆ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନେ ଅଧିକ ସଂଖ୍ୟାରେ ସେମାନେ କାମ ପାଇପାରିବେ ଏବଂ ସେମାନଙ୍କର କାମ ପାଇଲେ ସେମାନଙ୍କର ରୋଜଗାର ବୃଦ୍ଧି ହେବା ସହିତ ସେମାନଙ୍କର ଜୀବନ ଜୀବିକା ମଧ୍ୟ ଆଗାମୀ ଦିନରେ ସ୍ୱାଭାବିକ ହୋଇପାରିବ।
ନିହାତି ପ୍ରତି ବର୍ଗର ଲୋକଙ୍କୁ ମଧ୍ୟ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ମତାମତ ପାଇଁ। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଡ଼ ଘୋଷଣା, କୋଭିଡ ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2021-22 ବର୍ଷରେ ରାଜ୍ୟରେ ଯୋଜନାର ଅଗ୍ରଗତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ତେବେ ଯାହା ସୂଚନା ରହୁଛି କି ଜୁଲାଇ 1 ସୁଦ୍ଧା 5.03 କୋଟି ଶ୍ରମ ଦିବସ ସୃଷ୍ଟି ହୋଇଛି ଏବଂ ଶ୍ରେଷ୍ଠ 4ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି ସର୍ବାଧିକ ଆଗରେ।